ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଜ୍ଞାନକୋଷକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଏବଂ ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ପ୍ରତ୍ୟେକଟି ଉତ୍କଳୀୟଙ୍କର ଘରର ବଡ଼ ପର୍ବ। ଉତ୍କଳରେ ଯେତେ ବି ଉତ୍ସବ ପର୍ବପର୍ବାଣୀ ପାଳନ କରାଯାଏ, ତାର ମୂଳ କେନ୍ଦ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଥାଆନ୍ତି। ଆଉ ଆଜିର ଚିତାଲାଗି ଅମାବାସ୍ୟାର ମୂଳ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣନ୍ତି କି ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ, କେମିତି ପାଳନ କରାଯାଏ? ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ଜଣେ ନୂତନ ଦର୍ଶକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ସ୍ନାନବେଦୀକୁ ଆସିଥାନ୍ତି, ତା ପୂର୍ବରୁ ପ୍ରଭୁଙ୍କର ଚିତା ଅଲାଗି କରାଯାଇଥାଏ ବା ଓହ୍ଲେଇ ରଖି ଦିଆଯାଇଥାଏ ଏବଂ ରଥଯାତ୍ରାରୁ ଫେରିଲା ପରେ ଆଜିର ଏହି ଅମାବାସ୍ୟା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମସ୍ତକରେ ରତ୍ନ ଚିତାକୁ ଲାଗି କରାଯାଇଥାଏ। ଯେତେବେଳେ ମହାପ୍ରଭୁ ଏହି ରତ୍ନ ଚିତାକୁ ଧାରଣ କରନ୍ତି, ଏହାର ଶୋଭା ବଢ଼ିଯାଇଥାଏ। ଏହି ଚିତାଲାଗି ଯାତ୍ରାକୁ ମହାପ୍ରଭୁଙ୍କର ଲଲାଟ ଘୋଷଣ ଯାତ୍ରା ମଧ୍ୟ କୁହାଯାଇଥାଏ। ଏହି ଦିନଟିକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଗୃହିଣୀମାନେ ନିଜ ଗୃହରେ ଯେଉଁଦିନ ଚିତାଲାଗି ଅମାବାସ୍ୟା ପାଳନ କରନ୍ତି, ସେହି ଦିନଟି ଅଲଗା ରହିଥାଏ। କିନ୍ତୁ ଚଳିତ ବର୍ଷ ପବିତ୍ର ଯୋଡ଼ା ଶ୍ରାବଣ ହେତୁ ଗୋଟିଏ ଦିନରେ ଦୁଇଟି ଯାକ ପାଳନ କରାଯିବ। ଆଜି ଶ୍ରୀମନ୍ଦିର ଚିତାଲାଗି ଅମାବାସ୍ୟା ପାଳନ କରାଯିବ। ପ୍ରଭୁ ସେହି ସୁବର୍ଣ୍ଣ ଚିତାକୁ ମସ୍ତକରେ ଧାରଣ କରିବେ। ଗୃହିଣୀମାନେ ମଧ୍ୟ ନିଜ ଗୃହରେ ଚିତଉ ପିଠା ପ୍ରସ୍ତୁତ କରି ଚିତାଲାଗି ଅମାବାସ୍ୟା ବା ଗାଉଁଲି ଭାଷାରେ ଚିତଉ ଅମାବାସ୍ୟା ପାଳନ କରିବେ। ଏହି ପିଠାକୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ କରାଯାଇଥାଏ। ଈଶାଣ କୋଣରେ ପୂଜା କରାଯାଏ ଏବଂ ତାପରେ ସମସ୍ତେ ଏହି ପିଠାକୁ ଖାଇଥାନ୍ତି। ଏହି ସ୍ୱତନ୍ତ୍ର ପିଠାକୁ ଗେଣ୍ଡାମାନଙ୍କୁ ମଧ୍ୟ ଦିଆଯାଇଥାଏ। କଥାରେ ଅଛି କି ଚଷା ପୁଅମାନେ ଚିତଉ ଅମାବାସ୍ୟା ଦିନ ନିଜ ଚାଷ ଜମିର ଐଶାନ୍ୟ କୋଣରେ ଭୂମି ଦେବୀଙ୍କୁ ପୂଜା କରି ଚିତଉ ପିଠାକୁ ଭୋଗ ଲଗାଇଥାନ୍ତି ଏବଂ ତାପରେ ଏହି ପିଠାକୁ ଖଣ୍ଡ ଖଣ୍ଡ କରି ଜମିରେ ଥିବା ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଖାଇବା ପାଇଁ ପକାଇଥାନ୍ତି ଏବଂ କହିଥାନ୍ତି କି ଆଜି ଚିତଉ ପିଠା ଖାଇଲ, ମୁଁ ଯେତେବେଳେ ବର୍ଷ ସାରା ଏଠାରେ ହାଡ଼ଭଙ୍ଗା ପରିଶ୍ରମ କରିବି, ସେତେବେଳେ ମୋତେ କାମୁଡ଼ିବୁ ନାହିଁ। ଲୋକାଚାରରେ ହେଉ କିମ୍ବା ଶାସ୍ତ୍ରୀୟ ମତରେ ହେଉ, ଏହା ଆମ ଓଡ଼ିଶାର ଏକ ସୁନ୍ଦର ପରମ୍ପରା। ଦର୍ଶକ ବନ୍ଧୁ, ଆଜିର ଏହି ଚିତାଲାଗି ଅମାବାସ୍ୟାରେ ଅନେକ ଶୁଭ ସଂଯୋଗ ବନୁଥିବାରୁ ଅନେକ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଆପଣ ଯଦି ଆଜି ଏବଂ ଏହାପରେ ମଧ୍ୟ କିଛି ଉପାୟକୁ ଆପଣଙ୍କ ଜୀବନରେ ଆପଣାଇବେ, ତେବେ ଆପଣଙ୍କୁ ମହାଦେବଙ୍କର କୃପା ମିଳିବା ସହିତ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଅପାର କରୁଣା ପ୍ରାପ୍ତ ହେବ। ତେବେ କେଉଁ ରାଶିଗୁଡ଼ିକର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି, କେଉଁ ଉପାୟ କଲେ ଆମର ସବୁ ସମସ୍ୟା ଦୂର ହେବ, ସେଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଗ୍ରହମାନଙ୍କ ଚଳନରେ କିଛି ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ସଦାସର୍ବଦା ହୋଇଥାଏ। ଯେଉଁ ରାଶିମାନଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ଅନୁକୂଳ ରହିଥାଏ, ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଶ୍ରାବଣ ମାସକୁ ବର୍ଷର ସବୁଠାରୁ ପବିତ୍ର ମାସ ବୋଲି ଗଣନା କରାଯାଏ। ଏହି ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଆଜିର ଏହି ଚିତାଲାଗି ଅମାବାସ୍ୟା ପରଠାରୁ 8 ଗୋଟି ରାଶି ପାଇଁ ବନୁଛି ଅଦ୍ଭୁତ ମହାସଂଯୋଗ। ଏମାନଙ୍କୁ ଭଗବାନ ଶିବଙ୍କର ଅପାର କୃପା ମିଳିବାର ଅଛି, ଯେଉଁଥିପାଇଁ ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଧନ ଉପାର୍ଜନର ନୂଆ ନୂଆ ରାସ୍ତା ପ୍ରାପ୍ତ ହେବ। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ମହାଦେବଙ୍କ କୃପା କାରଣରୁ ଆପଣମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି। ଏହି ରାଶି ବ୍ୟକ୍ତିମାନଙ୍କର ଗ୍ରହମାନଙ୍କର ସ୍ଥିତି ଅନୁକୂଳ ହେତୁ ଏହି ଶ୍ରାବଣ ମାସଟିରେ ସେମାନେ ମହାଦେବଙ୍କର ଅପାର କୃପା ଲାଭ କରିବେ, ଯାହାଦ୍ୱାରା ଏମାନେ ସବୁ ପ୍ରକାର ବିପଦରୁ ବଞ୍ଚିକି ରହିବେ। ପରିବହନ, ଶିଳ୍ପ, ନିର୍ମାଣ, ବାଲିଗୋଡ଼ି, ସିମେଣ୍ଟ, ଲୁହା ବ୍ୟବସାୟୀମାନଙ୍କର ଏହି ମାସରେ ସବୁଠାରୁ ଅଧିକ ଧନ ଲାଭ ହେବ। କର୍ମକ୍ଷେତ୍ରରେ ସବୁ ବାଧାବିଘ୍ନ ଦୂର ହେବ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ।
ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ ଏବଂ କ୍ୟାରିୟର କ୍ଷେତ୍ରରେ ଉନ୍ନତି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାପ୍ତି ଘଟିବ। ନୂତନ ପଦାର୍ଥ କ୍ରୟ କରିବେ। ଯେଉଁମାନେ ବିବାହିତ ସେମାନଙ୍କୁ ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ଶାରୀରିକ ଦୃଷ୍ଟିରୁ ମଧ୍ୟ ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନବାନ ରୁହନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ, ତାହାର ମାନେ ନୁହେଁ କି ମହାଦେବଙ୍କର କୃପା ଏମାନଙ୍କ ଉପରେ ରହିବ ନାହିଁ। କାରଣ ପୃଥିବୀର ପ୍ରତ୍ୟେକ ପ୍ରାଣୀ ଜୀବଜନ୍ତୁଙ୍କ ଉପରେ ମହାଦେବଙ୍କର କୃପା ସବୁବେଳେ ରହିଥାଏ। ଦର୍ଶକ ବନ୍ଧୁ, ରାଶିଗୁଡ଼ିକ ବିଷୟରେ ତ ଜାଣିଲେ, ତେବେ ଚିତାଲାଗି ଅମାବାସ୍ୟାରେ କ'ଣ ଉପାୟ କଲେ ଆପଣଙ୍କର ଭାଗ୍ୟ ବଦଳିଯିବ ସେଗୁଡ଼ିକ ବିଷୟରେ ଜାଣିବା। ଆଜି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ ଏବଂ 108 ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆଜି ଶିବ ମନ୍ଦିରକୁ ଯାଇ ଜଳ ଏବଂ ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ମନରୁ ଓମ୍ ନମଃ ଶିବାୟ ଜପ କରନ୍ତୁ। ଏହା କଲେ ଆପଣଙ୍କର କାଳସର୍ପ ଦୋଷ ଦୂର ହୋଇଯିବ। କଳା ପିମ୍ପୁଡ଼ିମାନଙ୍କୁ ଚିନି ସହିତ ଅଟାକୁ ମିଶାଇ ସେଥିରେ ଗୁଲି ପ୍ରସ୍ତୁତ କରି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସବୁ ପାପ ନାଶ ହୋଇଯିବ। ଆପଣ ମନ୍ଦିରକୁ ଯାଇ ସେଠାରେ ମନ୍ଦିରର ଐଶାନ୍ୟ କୋଣରେ ଲାଲି ସଳିତାରେ ଗୋଟିଏ ଘିଅ ଦୀପ ଜାଳନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଯଦି କୌଣସି ବ୍ୟକ୍ତି ବେରୋଜଗାର ଅଟନ୍ତି, ତେବେ ଗୋଟିଏ ଲେମ୍ବୁକୁ ନେଇ ମନ୍ଦିରରେ ରଖିଦିଅନ୍ତୁ। ସେହି ଲେମ୍ବୁକୁ ରାତିରେ ଆଣି ଚାରି ଫାଳ କରି ତୁଳସୀ ଗଛର ଚାରିଦିଗକୁ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ରୋଜଗାରର ପନ୍ଥା ମିଳିଥାଏ। ଆଜି ହରି ଏବଂ ହରଙ୍କୁ ଏକା ସାଙ୍ଗରେ ପୂଜା କରିବା ଦ୍ୱାରା ବିଶେଷ ଫଳ ମିଳିଥାଏ। ଆଜି ରାତ୍ର ସମୟରେ କଳା କୁକୁରମାନଙ୍କୁ ଘିଅ ମିଶା ରୋଟି ଖାଇବାକୁ ଦିଅନ୍ତୁ। ଆପଣଙ୍କର ସବୁ ଶତ୍ରୁ ଦୂରେଇ ଯିବେ। ଏହି ଶ୍ରାବଣ ମାସରେ ମାତା ତୁଳସୀଙ୍କୁ ଚୁନରି ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାତା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମାତା ତୁଳସୀଙ୍କୁ ଜଳରେ କିଛି ଟୋପା କ୍ଷୀର ମିଶାଇ ଅର୍ପଣ କଲେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହେବ। ଏହି ଉପାୟକୁ ଆପଣ ଆଜି ନହେଲେ ଗୁରୁବାର ଦିନ ମଧ୍ୟ କରିପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜାତକରେ ବୃହସ୍ପତି ଗ୍ରହ ମଜବୁତ ହେବ ଏବଂ ଗୃହର ସବୁ କଳହ ଦୂରେଇ ଯିବ। ଆପଣ ପ୍ରାତଃକାଳରୁ ସ୍ନାନ କର୍ମ ସାରି ଗୋଟିଏ ମାଟି କଳସ ଆଣନ୍ତୁ। ସେଥିରେ ଚାଉଳ ଭରି ଦିଅନ୍ତୁ ଏବଂ ସିନ୍ଦୁର ଓ ଗୋଟିଏ କଏନ୍ ରଖିଦିଅନ୍ତୁ। ତାପରେ 3ଟି ତୁଳସୀ ପତ୍ର ଉପରେ ରଖିଦିଅନ୍ତୁ ଓ ଉପରେ ଗୋଟେ ଚୁନରି ଘୋଡ଼େଇ ଦିଅନ୍ତୁ। ଏହି କଳସକୁ ନେଇ ମା ଲକ୍ଷ୍ମୀଙ୍କୁ ନିବେଦନ କରନ୍ତୁ କି ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମି ଦୂର କରନ୍ତୁ। ମୋ ଉପରେ, ମୋ ପରିବାର ଉପରେ ସଦାସର୍ବଦା ଆପଣଙ୍କ ଆଶୀର୍ବାଦ ବନାଇ ରଖନ୍ତୁ। ଏହି ଉପାୟଟି କରି ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି, ଆପଣଙ୍କର କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ଏହା ଥିଲା ସବୁ ଉପାୟ ଯାହାକୁ ଆପଣମାନେ ଆଜିଠାରୁ ପାଳନ କଲେ ଆପଣଙ୍କର ସବୁ ସମସ୍ୟା ଦୂର କରିପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।